Hello students, welcome to our channel Master Subash Bori. ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସଂସ୍କୃତ ଗଦ୍ୟ ବିଭାଗ ପ୍ରଥମ ଗଦ୍ୟ ପରିବେଶ, ମାତୃଭାଷାରେ ଅନୁବାଦ। ପ୍ରଥମେ ମାତୃଭାଷାର ଅନୁବାଦ ପଢ଼ିବା, ତାପରେ ପ୍ରଶ୍ନାବଳୀର ଉତ୍ତର ପଢ଼ିବା। ଦେଖ, ପ୍ରଥମ କଥା 1, ଭାରତୀ ମନୋଜସ୍ୟ ମାତା। ଅନୁବାଦ, ଭାରତୀ ମନୋଜର ମା। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ଅନୁବାଦ, ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି। ଥରେ ମନୋଜ ମା ସହିତ ନଦୀ କୂଳରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି। ସେତେବେଳେ ସିଏ ମାଙ୍କୁ ଜଣାଇଲା। ମାତଃ କଃ ନାମ ପରିବେଶଃ, କୃପୟା ବଦତୁ। ମା, ପରିବେଶ କହିଲେ କ'ଣ ଦୟାକରି କୁହନ୍ତୁ। ମାତା ବଦତି, ପୁତ୍ରଃ ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସଃ ପରିବେଶଃ। ଅନୁବାଦ, ମା କହିଲେ, ପୁତ୍ର, ଆମ ଚାରିପଟେ ଯାହା ଦେଖାଯାଉଛି ସିଏ ପରିବେଶ। ଭୂମି ଜଳಂ ଗମନಂ ଜୀବାଃ ଇତ୍ୟାଦୟଃ ପରିବେଶାଃ ଇତି ପରିଚିତା। ଅନୁବାଦ, ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ, ଜୀବ ପ୍ରଭୃତି ପରିବେଶ ବୋଲି ପରିଚିତ। ପୁତ୍ରଃ ପୁନଃ ପୃଚ୍ଛତି, ମାତଃ କେନ ଭାବେନ ସଃ ଦୂଷିତଃ ଭବତି। ଅନୁବାଦ, ପୁଅ ପୁଣି ପଚାରିଲା, ମା, କିପରି ସେ ଦୂଷିତ ହେଉଛି? ମାତା ବଦତି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଅନୁବାଦ, ମା କହିଲେ, ଘରର ଅପରିଷ୍କାର ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହୁଏ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। ଅନୁବାଦ, ନଗରର ଓ ଶିଳ୍ପାଗାରର ବର୍ଜ୍ୟବସ୍ତୁ ଦ୍ୱାରା ପାଣି ପ୍ରଦୂଷିତ ହୁଏ। ତୈଳ ଚାଳିତ ଯାନାନାं ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ଅନୁବାଦ, ତେଲ ଦ୍ୱାରା ପରିଚାଳିତ ଯାନଗୁଡ଼ିକର ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବତି। ଅନୁବାଦ, ଶିଳ୍ପାଗାର ସ୍ଥାପନ ନିମନ୍ତେ ଅରଣ୍ୟ କ୍ଷେତ୍ରଗୁଡ଼ିକ ନଷ୍ଟ ହେଉଛି। ବୃକ୍ଷାଣାं ଛେଦनं ଭବତି, ତେନ ବନ୍ୟଜୀବାଃ ବିନାଶं ଗଚ୍ଛନ୍ତି। ଅନୁବାଦ, ବୃକ୍ଷଗୁଡ଼ିକ କାଟି ଦିଆଯାଉଛି, ତାହାଦ୍ୱାରା ବନ୍ୟ ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଅନୁବାଦ, ପ୍ରତିଦିନ ଉତ୍ତାପର ବୃଦ୍ଧି ଘଟୁଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ମେଘ ବର୍ଷା ହୁଏ ନାହିଁ। 16। ପୁତ୍ର ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନାତି। ଅନୁବାଦ, ପୁଅ ମାଠାରୁ ପରିବେଶ ପ୍ରଦୂଷଣ ବିଷୟ ଜାଣୁଛି। ସ ପୁନଃ ମାତରଂ ପୃଚ୍ଛତି, ପରିବେଶଃ କଥಂ ସୁରକ୍ଷିତଃ ଭବେତ୍। ଅନୁବାଦ, ସେ ପୁଣିଥରେ ମାଙ୍କୁ ପଚାରୁଛି, ପରିବେଶ କିପରି ସୁରକ୍ଷିତ ହେବ? ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଙ୍କଠାରେ ତାର ଅଧିକ ବିଶ୍ୱାସ ରହିଛି।
ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି। ଏଣୁ ମୁଁ ନିଶ୍ଚୟ 10ଟି ଗଛ ଲଗାଇବି। ପରିବେଶସ୍ୟ ସୁରକ୍ଷାಂ ଚ କରୋମି ଇତି ସଃ ଶପଥಂ ନୟତି। ଅନୁବାଦ, ପରିବେଶର ସୁରକ୍ଷା କରିବି ବୋଲି ସେ ଶପଥ ନିଏ। ମାତା ଆନନ୍ଦେନ ପୁତ୍ରಂ ମନୋଜମ୍ ଆଲିଙ୍ଗତି। ମା ଆନନ୍ଦରେ ପୁଅ ମନୋଜକୁ ଆଲିଙ୍ଗନ କରନ୍ତି। ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷ ରକ୍ଷତି ରକ୍ଷିତଃ। ଏଣୁ କୁହାଯିବା ଉଚିତ ଯେ ବୃକ୍ଷକୁ ରକ୍ଷା କରେ, ବୃକ୍ଷ ତାକୁ ରକ୍ଷା କରେ। ଶବ୍ଦାର୍ଥ। ଭ୍ରମତି ସ୍ମ ଭ୍ରମଣಂ କୃତବାନ ବୁଲୁଥିଲା। ଇତସ୍ତତଃ ଯଥେଚ୍ଛ ସ୍ଥାନେ ଏଣେତେଣେ। ନୂନମ୍ ନିଶ୍ଚୟେନ ନିଶ୍ଚିତ ଭାବରେ। ରକ୍ଷିତଃ ରକ୍ଷାಂ ପ୍ରାପ୍ତ ରକ୍ଷା ପାଇବା। ଆବଶ୍ୟକ ସମୟେ ଉଚିତ କାଳେ ଠିକ୍ ସମୟରେ। ଛେଦନମ୍ ଅର୍ଥ କର୍ତ୍ତନମ୍ କାଟିବା। ତ୍ୟାଜ୍ୟମ୍ ତ୍ୟାଗಂ କୁର୍ମମ୍ ଫିଙ୍ଗୁ। ରୋପୟାମି ରୋପଣಂ କରୋମି ଅର୍ଥ ଲଗାଇବି। ଦୂଷିତଃ ଦୋଷଯୁକ୍ତ କଳୁଷିତ। ତର୍ହି ତତଃ ତାହେଲେ। ଆଲିଙ୍ଗତି ଆଲିଙ୍ଗନಂ କରୋତି କୋଳରେ କୋଳ କରେ। ଅବକର ଦ୍ୱାରା ତ୍ୟାଜ୍ୟମ୍ ଦ୍ରବ୍ୟ ଦ୍ୱାରା ଅଳିଆ ଆବର୍ଜନା ଦ୍ୱାରା। ପରିତଃ ଚତୁଃପାର୍ଶ୍ୱେ ଚାରିପାଖରେ। ସକାଶାତ୍ ସମୀପାତ୍ ନିକଟରୁ। ସନ୍ତୁଷ୍ଟଃ ତୃପ୍ତଃ ତୃପ୍ତ ହେବା। ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ତ୍ୟାଜ୍ୟ ଦ୍ରବ୍ୟ ଦ୍ୱାରା ଅଳିଆ ଆବର୍ଜନା ଦ୍ୱାରା। ପାଠ୍ୟପୁସ୍ତକସ୍ଥ ଅଭ୍ୟାସବଳୀର ପ୍ରଶ୍ନ ଉତ୍ତର ପଢ଼ିବା। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ପଢ଼ିବା। 1 ନମ୍ବର ଦେଖ। ଏକପଦେ ଉତ୍ତରಂ କୁରୁତ। ପ୍ରଥମ ଦେଲା ଏକ ପଦେନ ଉତ୍ତରಂ କୁରୁତ। ମନୋଜଃ ପ୍ରତିଦିନಂ କା ପ୍ରଣମତି? ଆନ୍ସର ଆସିବ କ। ଆସିବ କ'ଣଟେ? କର ଉତ୍ତର ଆସିବ ମାତରମ୍। ମନୋଜ ପ୍ରତିଦିନಂ କାମ ପ୍ରଣମତି? ଉତ୍ତର ଆସିବ ମାତରମ୍। ନେକ୍ସଟ ଖ। କୟା ସହ ମନୋଜ ନଦୀତଟେ ଭ୍ରମନ୍ତି ସ୍ମ? ଆନ୍ସର ଆସିବ ଖର ଉତ୍ତର ଆସିବ ମାତ୍ରା। ଗ। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନम् ଅସ୍ତି? ଉତ୍ତର ପରିବେଶଃ। ନେକ୍ସଟ ଘ। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ଆନ୍ସର ଭୂମିଃ। ତୈଳଚାଳିତ ଯାନାନାं ଧୂମ ଦ୍ୱାରା କ ପ୍ରଦୂଷିତ ଭବତି? ଆନ୍ସର ଆସିବ ବାୟୁଃ। କଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବତି? ଶିଳ୍ପାଗାର ସ୍ଥାପନାର୍ଥମ୍। ଚର ଆନ୍ସର ଆସିବ ଶିଳ୍ପାଗାର ସ୍ଥାପନାର୍ଥମ୍। ମାତୁଃ ସକାଶାत् କ ପ୍ରଦୂଷଣ ବିଷୟ ଜାନାତି? ମନୋଜଃ। ଝ। କୁତ୍ର ପୁତ୍ରସ୍ୟ ଅଧିକ ବିଶ୍ୱାସ ଅସ୍ତି? ଆନ୍ସର ହେଲା ମାତରି। ଝ। କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥଂ ନୟତି? ଉତ୍ତର ହେଲା 10। ନେକ୍ସଟ ନମ୍ବର। ଶୂନ୍ୟସ୍ଥାନ ପୂରୟତ ଶୂନ୍ୟସ୍ଥାନ ପୂରଣ। ଡ୍ୟାସ୍ କ ନାମ ପରିବେଶ ମାତଃ। ଆନ୍ସର ଆସିବ ଏଇଟା ମାତଃ। ମାତଃ କ ନାମ ପରିବେଶ। ମାତଃ କେନ ଭାବେନ ସ ଡ୍ୟାସ୍ ଭବତି?
ଖର ଆନ୍ସର ଆସିବ ଦୂଷିତଃ, ଆସିବ ଦୂଷିତଃ। ଶିଳ୍ପାଗାର ସ୍ଥାପନାର୍ଥಂ ଡ୍ୟାସ୍ ବିନଷ୍ଟାନି ଭବତି। ଅରଣ୍ୟ କ୍ଷେତ୍ରାଣି। ଶିଳ୍ପାଗାର ଶିଳ୍ପ ସ୍ଥାପନ ଦ୍ୱାରା ଅରଣ୍ୟ କ୍ଷେତ୍ର ନଷ୍ଟ ହୁଏ। ଆନ୍ସର ଆସିବ ଅରଣ୍ୟ କ୍ଷେତ୍ରାଣି। ଏଇଟା କ'ଣ ଲେଖା ହେବ? ଅରଣ୍ୟ କ୍ଷେତ୍ରାଣି। ଘ, ତେନ ବନ୍ୟ ଜୀବା ଡ୍ୟାସ୍ ଭବନ୍ତି। ବିନଷ୍ଟା, ବିନଷ୍ଟା। ଆନ୍ସର ଆସିବ ବିନଷ୍ଟା। ବନ୍ୟ ଜୀବଜନ୍ତୁମାନେ, ତେନ ବନ୍ୟଜୀବା ଡ୍ୟାସ୍ ଭବନ୍ତି ବିନଷ୍ଟା। ଆନ୍ସର ଏଠି ଆସିବ ବିନଷ୍ଟା। ବୁଝିହେଲା? କର ଆନ୍ସର କହିଥିଲି ମାତଃ, ଖ ହେଲା ଦୂଷିତ, ଗ ହେଲା ଅରଣ୍ୟ କ୍ଷେତ୍ରାଣୀ, ଘ ହେଲା ବିନିଷ୍ଠା। ନେକ୍ସଟ ଦେଖିବା ଉଁ। ଉଁ, ପ୍ରତିଦିନಂ ଡ୍ୟାସ୍ ବୃଦ୍ଧି ଭବତି। ଉଁ, ୱର ଆନ୍ସର ଆସିଲା ଉତ୍ତାପସ୍ୟ। ଚ, ଡ୍ୟାସ୍ ପ୍ରଦୂଷଣ ବିଷୟ ପୁତ୍ର ମାତୁ ସକାଶାତ ଜାନତି। ଚ, ଚର ଆନ୍ସର ଆସିଲା ପରିବେଶସ୍ୟ। ଆନ୍ସର ଚର ଆନ୍ସର ପରିବେଶସ୍ୟ। ନେକ୍ସଟ 6, ଡ୍ୟାସ୍ ରୋପଣ କୁର୍ମଃ। ଆନ୍ସର 6ର ଆସିବ ବୃକ୍ଷାଣାମ, ବୃକ୍ଷାଣାମ। ଜ, ତହିର୍ ପରିବେଶ ଡ୍ୟାସ୍ ଭବେତ ସୁରକ୍ଷିତଃ। ଡ୍ୟାସ୍ କଥେନ ପୁତ୍ରଃ ତୃପ୍ତି ଭବତି ମାତୁଃ। ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି ନ୍ୟ ମାତରି। ଏ ଶବ୍ଦ ଗୁଡ଼ାକ ଏଠି ଅଛି, ଶବ୍ଦ ଗୁଡ଼ାକ ଆମେ ଏଠି ବସେଇଲେ ହେଲା। ନେକ୍ସଟ ନମ୍ବର 3 ନମ୍ବର। ମାତୃଭାଷା ଅନୁବାଦ କୁରୁତଃ। ମାତୃଭାଷାରେ ଅନୁବାଦ କର। କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଉତ୍ତର ହେଲା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଫଳରେ ମାଟି ଦୂଷିତ ହୁଏ। ଖ, ତୈଳଚାଳିତ ଯାନାନାಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତଃ ଭବତି। ତୈଳଚାଳିତ ଯାନମାନଙ୍କରୁ ନିର୍ଗତ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ନେକ୍ସଟ ନମ୍ବର ଗ। ତେନ ବନ୍ୟଜୀବାଃ ବିନିଷ୍ଟାଃ ଭବତି। ତଦ୍ୱାରା ବନ୍ୟଜନ୍ତୁମାନେ ନଷ୍ଟ ହେଉଛନ୍ତି। ଘ, ପରିବେଶସ୍ୟ ପ୍ରଦୂଷଣ ବିଷୟं ପୁତ୍ରଃ ମାତୁଃ ସକାଶାତ୍ ଜାନତି। ଉତ୍ତର, ପରିବେଶର ପ୍ରଦୂଷଣ ବିଷୟ ମା ପୁଅଙ୍କଠାରୁ ବୁଝିଲା। ନେକ୍ସଟ ନମ୍ବର 1, ଅନ୍ୟାବଶ୍ୟକಂ ବସ୍ତୁ ତ୍ୟାଜ୍ୟମ୍। ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ନେକ୍ସଟ ନମ୍ବର ଚ, ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ଉତ୍ତର, ମା କଥାରେ ପୁଅ ଖୁସି ହେଉଛି। ନେକ୍ସଟ ନମ୍ବର 6, ମାତରି ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି। ମାଙ୍କଠାରେ ତାର ପ୍ରଗାଢ଼ ସ୍ନେହ ରହିଛି। ଜ, ଅତଃ ନ୍ୟୁନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ମୁଁ ନିଶ୍ଚିତ 10 ଗୋଟି ବୃକ୍ଷ ରୋପଣ କରିବି। ନେକ୍ସଟ ନମ୍ବର ଝ, ମାତା ସାନନ୍ଦಂ ପୁତ୍ର ମନୋଜମ ଆଲିଙ୍ଗତି। ମା ଆନନ୍ଦ ସହକାରେ ପୁଅ ମନୋଜକୁ ଆଲିଙ୍ଗନ କଲେ। ନ୍ୟ, ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷ ରକ୍ଷତି ରକ୍ଷିତଃ। ଏଣୁ କୁହାଯାଇପାରେ ଗଛକୁ ରକ୍ଷା କରୁଥିବା ବ୍ୟକ୍ତିକୁ ଗଛ ସୁରକ୍ଷିତ କରେ। ନେକ୍ସଟ ନମ୍ବର 4, ଶୁଦ୍ଧ ପଦମ ଲିଖିତ। 4 ନମ୍ବର ହେଲା ଶୁଦ୍ଧ ପଦ ଲିଖିତ। ଯଥା ସ ବେରିପ ପରିବେଶ, ସେମିତି ପ୍ରତିଣମ ପ୍ରଣମନ୍ତି। 2, ସିଦୂତଃ ଦୂଷିତଃ, ଜୀବାହ ନ ବନ୍ୟ ବନ୍ୟଜୀବାଃ, ପ ଉତାସ୍ୟ ଉତ୍ତାପସ୍ୟ। ସୁକ୍ଷିରତଃ ସୁରକ୍ଷିତ। ଅକବରାନ୍ ଅବକରାନ୍। ନେକ୍ସଟ ନମ୍ବର 5, ସ୍ତମ୍ଭ ମେଳନ କୁରୁତଃ। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ ସ୍ତମ୍ଭକୁ ସ୍ତମ୍ଭ ମେଳେଇବା। ଉତ୍ତର ଦେଖିବା। ଉତ୍ତର କେନ ରୂପେଣ ସପରିବେଶ ଧୂମ ଦ୍ୱାରା ବାୟୁ ବୃକ୍ଷାଣାಂ ଛେଦନମ୍ ଉତ୍ତାପସ୍ୟ ବୃଦ୍ଧି ପୁତ୍ରଃ ସନ୍ତୁଷ୍ଟଃ। ନେକ୍ସଟ ନମ୍ବର 6 ନମ୍ବର, ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଉଚିତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଷା ମନୋଜସ୍ୟ ଡ୍ୟାସ୍, ଏଷା ମନୋଜସ୍ୟ ମାତା, ଆନ୍ସର ଆସିବ ମାତା। ସ ଡ୍ୟାସ୍ ନିବେଦୟତି, ଖ ନମ୍ବର, ସ ଡ୍ୟାସ୍ ନିବେଦୟତି, ସ ମାତେ ନିବେଦୟତି, ସ ମାତ୍ରେ ନିବେଦୟତି, ମାତ୍ରେ ଆନ୍ସର ଆସିବ। ନେକ୍ସଟ ନମ୍ବର, ଡ୍ୟାସ୍ କେନ ଭାବେନ ସହ ଦୂଷିତଃ ଭବତି। ତସ୍ୟ ମାତଃ କେନ ଭାବେନ ସହ ଦୂଷିତ ଭବତି, ମାତଃ ଆନ୍ସର ଆସିବ ଗ ଆସିବ ମାତଃ। ନେକ୍ସଟ ନମ୍ବର ଘ, ପୁତ୍ରଃ ଡ୍ୟାସ୍ ସକାଶାତ୍ ଜାନନ୍ତି, ପୁତ୍ର ମାତୁଃ ସକାଶାତ୍ ଜାନନ୍ତି, ମାତୁଃ ଆନ୍ସର। ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ଆନ୍ସର ମାତରି, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ନେକ୍ସଟ ନମ୍ବର 7, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁ। ରେଖାଙ୍କିତ ପଦକୁ ଠିକ୍ କରିକି ଲେଖିବା। 5ଟି ପ୍ରଶ୍ନ ଏଠାରେ ଅଛି, ରେଖାଙ୍କିତ ପଦକୁ ଆମେ ଠିକ୍ କରିକି ଲେଖିବା। ମନୋଜ ମାତରଂ ପ୍ରଣମନ୍ତି, ଉତ୍ତର ପ୍ରଣମନ୍ତି, ପ୍ରଣମନ୍ତି ଅଣ୍ଡରଲାଇନ୍ ଅଛି, ତାହେଲେ ମନୋଜ ମାତରଂ ପ୍ରଣମତି ହେବ। ରେଖାଙ୍କିତ ପଦ ଏଟା ଭୁଲ, ପ୍ରଣମନ୍ତି ନୁହଁ ପ୍ରଣମନ୍ତି। ନେକ୍ସଟ ଖ, ପୁତ୍ରାଃ ପୁନଃ ପୁଷ୍ୟତି, ପୁତ୍ରାଃ ହେବନି ଏଠି, ପୁତ୍ର ହେବ, ପୁତ୍ର ପୁନଃ ପୁଷ୍ୟତି। ଗ, ବନ୍ୟଜୀବାଃ ବିନାଶಂ ଗଚ୍ଛତି, ଗଚ୍ଛତି ଅଣ୍ଡରଲାଇନ୍ ଅଛି, ତେଣୁ ଆନ୍ସର ଆସିବ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ଘ, ସ ଶପଥଃ ନୟତି, ଉତ୍ତର ଆସିବ ସ ଶପଥಂ ନୟନ୍ତି। ଏଇଟା ଅନୁସାର ଏଇଟା ବିସର୍ଗ ହେବନି, ହେଲା ଅନୁସାର ଶପଥಂ ନୟନ୍ତି। ଉଁ, ବୃକ୍ଷಂ ରକ୍ଷତି ରକ୍ଷିତଃ, ଟା ବୃକ୍ଷ ହେବ, ବୃକ୍ଷಂ ରକ୍ଷତି ରକ୍ଷତି ରକ୍ଷତଃ। କ୍ଲିଅର? ନେକ୍ସଟ ନମ୍ବର 8 ନମ୍ବର ଦେଖିବା। ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଭ୍ରମତି, ପୁତ୍ରଃ ନଦୀତଟେ ଭ୍ରମତି ଭବତି, ସହ ଆନନ୍ଦିତଃ ଭବତି। ନୟତି, ମାତା ପୁତ୍ରಂ ନଦୀତଟಂ ନୟତି। ରକ୍ଷତି, ପିତା ପୁତ୍ରಂ ରକ୍ଷତି। ବଦତି, ମାତାମହୀ ଗଳ୍ପಂ ବଦତି। ନେକ୍ସଟ 9 ନମ୍ବର ଦେଖିବା। 8 ନମ୍ବର ସରିଲା, ତାପରେ ଦେଇଛି ତୁମ ପାଇଁ କାମ, ଯେଉଁଟା ଆମେ ପ୍ରଥମ ବିଭକ୍ତି ଦେଇଛି, ଆମକୁ ଏକ ବଚନ ଦ୍ୱିବଚନ ଲେଖିବାକୁ ପଡ଼ିବ ଏଠି, ବୁଝିହେଲା? ଆମର ଏଇଟା ଦେଇଛି, ଏଇଟା ଲେଖିବାକୁ ପଡ଼ିବ। ତା ଷ୍ଟପ୍ କରିକି ଲେଖିପାରିବ, ବୁଝିଲା? ଏଟା ଦେଖ, ହେଲା, ମୁଁ ସୁଟିଂ କରିଦେଉଛି, ତୁମେ ଷ୍ଟପ୍ କରିକି ଲେଖିପାରିବ।
Next subject Hindi. Okay, thanks.